କିଛି ହେବନି ଆଜ୍ଞା। ସେ ସେମିତି ବିଜୁ ଜନତା ଦଳର କାହାକୁ ଟିକେଟ୍ ଦେଇଦେଲେ, ସେ ଆଉ ଦଳ ଯାଇ କହୁଛନ୍ତି ଆମକୁ କାହିଁ ଦେଉନ, ଯଦି ତାଙ୍କୁ ଦେବ ଆମକୁ ଦିଅ, ଦୁଇ ଜଣ କର୍ପୋରେଟର ପାଟିତୁଣ୍ଡ କଲେ ସେଇଟାର ପବ୍ଲିକ୍ ଏଇଟା ଭୁବନେଶ୍ୱର ସେଗମେଣ୍ଟରେ ସେମିତି ହେବନି। ଅସନ୍ତୁଷ୍ଟ ରହିବେ, ଯିଏ ଟିକେଟ୍ ପାଇଲେନି ସେ ଅସନ୍ତୁଷ୍ଟ ରହିବେ। କିନ୍ତୁ ସେଇ ନାରେଟିଭରେ ଗୋଟେ ବିଧାନସଭା ହେଇଥିଲେ କ୍ଷତିଗ୍ରସ୍ତ ହୁଅନ୍ତେ। ଲୋକସଭାରେ ଏଗୁଡ଼ାକ ସବୁ କାମ କରିବନି। ସେନା ସେଠି ଗୋଟେ ଖାରବେଳ ବାବୁ କହୁଛନ୍ତି ମୁଁ ଇଣ୍ଡିପେଣ୍ଡେଣ୍ଟଲି ବାଲେଶ୍ୱରରୁ ଠିଆ ହେବି, ମୋତେ ଟିକେଟ୍ ଦେଲେନି, ମୁଁ ଜିତିବି। କେତେ ଭୋଟ ସେ ପାଇବେ? କିଛି ପାଇବେନି। ଏମିତି କ'ଣ 50-60 ହଜାର ପାଇବେ? ସେମିତି ହେବନି। ଲୋକସଭାରେ ଏମିତି ଅସନ୍ତୁଷ୍ଟ ହେଇକରି ପାଟିତୁଣ୍ଡ କରିକି ହେବନି।
ନାଇଁ, ଯେତେ ଭୋଟ ପାଇଲେ ବି କିଛି ତ ପ୍ରଭାବିତ କରିପାରିବେ ନା କୌଣସି ଯାହା ବି ବିଜୟ କ୍ୟାଣ୍ଡିଡେଟକୁ।
କି କିଛି କରିପାରେ, କିନ୍ତୁ ଲୋକସଭା ଭୋଟିଂଟା ଏମିତି ଡିସିଡେଣ୍ଟ ଉପରେ ହେବନି। ଯଦି ମୁଁ କହିବି ମୋତେ ଟିକେଟ୍ ଦେଲେନି, ମୁଁ କରିବି ଯାଇକି ପାଟିତୁଣ୍ଡ କରିବି, ସେମିତି କିଛି ହେବନି। କ୍ୟାଣ୍ଡିଡେଟ୍ କାହାକୁ ବିଧାନ ସିଏ କହିଲେ ଯେ ବିଧାନସଭାରେ ମୋତେ ଦିଅ ଖୋର୍ଦ୍ଧାରେ। ତେଣୁ ବିଧାନସଭା ଯେଉଁ ଖୋର୍ଦ୍ଧାରେ ଦେଲେ, ଯଦି ସ୍ପ୍ଲିଟ୍ ଭୋଟିଂ ଆଙ୍ଗେଲରେ ମଣିଷମାନେ ଗଲେ, ଆମ ଲୋକ ଗଲେ, ତାହେଲେ ବିଧାନସଭାରେ ଯିଏ ଥାଉ, ବିଧାନସଭା ଗୋଟେ ଆକୁ ଦେଇଦେବେ, ତାକୁ ଗୋଟେ ଦେଇଦେବେ, ଆଉ ବିଧାନସଭାରେ ବିଜୁ ଜନତା ଦଳ ଦେଇଦେବେ, ଲୋକସଭାରେ ଭାରତୀୟ ଜନତା ପାର୍ଟି ଦେଇଦେବେ। ତ ସ୍ପ୍ଲିଟ୍ ଭୋଟିଂ ଗଲେ ଏଗୁଡ଼ା କିଛି କାମ ଦେବନି।
ତେବେ ଆମେ ଏବେ ପୁରୀ ସଂସଦୀୟ କ୍ଷେତ୍ରକୁ ଆସିବା। ଆପଣ ଦେଖିବେ ପୁରୀରେ ଏବେ ଗୋଟେ ବଡ଼ ଲଢ଼େଇ ଦେଖିବାକୁ ମିଳୁଛି ସମ୍ବିତ ପାତ୍ର ଏବଂ ଯିଏ ପୂର୍ବରୁ ଅରୁପ ପଟ୍ଟନାୟକ, ଯିଏ ଭୁବନେଶ୍ୱରରୁ ଅପରାଜିତାଙ୍କ ବିପକ୍ଷରେ ଲଢ଼ିଥିଲେ। ସେ ଫାଇଟ୍ କି ଆପଣ କେମିତି ଦେଖୁଛନ୍ତି ଇଏରେ? କାରଣ ଆପଣ ଦେଖିବେ ଯେ ପାଖାପାଖି ବହୁତ କମ୍ ବ୍ୟବଧାନରେ 11,000 ପାଖାପାଖି ଭୋଟରେ ସମ୍ବିତ ପାତ୍ର ହାରି ଯାଇଥିଲେ ଗତ ଥର।
ସେଇଟା ମଧ୍ୟ ଗୋଟେ ଟଫ୍ ଫାଇଟ୍ ହେବ। ବିଜୁ ଜନତା ଦଳର ଷ୍ଟ୍ରେଙ୍ଗଥ ଅଛି କନଷ୍ଟିଚୁଏନ୍ସି ଲେଭେଲରେ, ସବୁତକ ଭୁବନେଶ୍ୱର ଭଳିଆ ତା ଷ୍ଟ୍ରେଙ୍ଗଥ ଅଛି। ତେଣୁ ସେଠି ତାଙ୍କ ଘର ବି ଆରଥରକ ସେ ତ ଭୁବନେଶ୍ୱର ଠିଆ ହେଇଥିଲେ, ତାଙ୍କ ଘର ସେଠି ନଥିଲା। ଏବେ ତାଙ୍କର ଘର ଡେଲାଙ୍ଗ, ଯେଉଁଟା ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ। ତେଣୁ ସେ ପୁରୀ ଲୋକ ହିସାବରେ ଫାଇଟ୍ କରୁଛନ୍ତି। ଖାଲି ତାଙ୍କୁ ଟାଇମ୍ ଟିକେ କମ୍ ମିଳିଲା, ମୁଁ ଯାହା ଲକ୍ଷ୍ୟ କରୁଛି। ଏ ଯେଉଁ କମ୍ ଟାଇମ୍ ମିଳିଲା, ତା ପୂର୍ବରୁ ସମ୍ବିତ ପାତ୍ର ଯେହେତୁ ଆରଥରଠୁ କ୍ରମାଗତ ଭାବେ ତାଙ୍କର କନଷ୍ଟିଚୁଏନ୍ସି ପ୍ରୋଗ୍ରାମ କରୁଛନ୍ତି, ସେ ଲୋକଙ୍କ ସହିତ କନେକ୍ଟେଡ଼ ହେଇକରି ବେଶୀ ଅଛନ୍ତି ବୋଲି ଦେଖାଯାଉଛି। ଏପଟ ସାଇଡ଼ରେ ଭାରତୀୟ ଓଡ଼ିଶା ବିଜୁ ଜନତା ଦଳ ସେଠି ପରିକ୍ରମା ପ୍ରକଳ୍ପ କରିଛି, ପୁରୀର ବହୁତ ବିକାଶ କରିଛି ଏବଂ ବିଭିନ୍ନ କନଷ୍ଟିଚୁଏନ୍ସିରେ ମଧ୍ୟ ଡେଭଲପମେଣ୍ଟ କାମ ହୋଇଛି। ତେଣୁ ଇଏ ମଧ୍ୟ ସେ ଏରିଆର ଲୋକ, ଡେଲାଙ୍ଗର ଲୋକ। ତେଣୁ ଭୁବନେଶ୍ୱର ଅପେକ୍ଷା ସେ ସେଠି ଭଲ ପୋଜିସନରେ ଅଛନ୍ତି ଅରୁପ ପଟ୍ଟନାୟକ ଜି। ତେଣୁ ସେଠି ବିଜେଡ଼ି ଏବଂ ବିଜେପିର ଭଲ ଲଢ଼େଇ ସେଠି ହେବ, ଭଲ ଭଲ ଲଢ଼େଇ ହେବ। ଏବଂ ପିନାକୀ ମିଶ୍ରଙ୍କର ଯେଉଁ ଆଣ୍ଟି ଇନକମ୍ବେନ୍ସି ଥିଲା, ସିଏ ସେଥିଯୋଗୁଁ ଆରଥର କିଛି କ୍ଷତିଗ୍ରସ୍ତ ହେଇଥିଲେ। ଏଥର ନାହିଁ, ବିଜେପି ଫ୍ରେଶ୍ କ୍ୟାଣ୍ଡିଡେଟ୍ ଦେଇଛି। ତେଣୁ ଏଇଟା ଗୋଟେ ଭଲ ଫାଇଟ୍। ତାଙ୍କର ରିପିଟ୍ କରିଛନ୍ତି, ଇଏ ମଧ୍ୟ ବିଜେଡ଼ି ଗୋଟେ ନୂଆ କ୍ୟାଣ୍ଡିଡେଟ୍ ଦେଇଛି, ସେଠି ବଢ଼ିଆ ଫାଇଟ୍ ହେବ।
ନାଇଁ, ଆପଣ ଯେଉଁ ପୁରୀ କଥା ଆମେ କହିବା, ପୁରୀରେ ଯେଉଁ ସବୁ କାର୍ଯ୍ୟ ହେଇଛି, ଯେଉଁ ସବୁ ପରିକ୍ରମା ପ୍ରକଳ୍ପ, ଇଏ ଗୋଟେ ବଡ଼ ଫାଇଦା ଦେବ କି ଅରୁପ ପଟ୍ଟନାୟକଙ୍କୁ?
ହଁ, ଦେଖନ୍ତୁ, ପୁରୀଟା ତ ଅଲରେଡ଼ି ବିଜେଡ଼ି ଫୋଲ୍ଡରେ ଅଛି। କେବଳ
କାହିଁକି ନା ଆପଣ ପୁରୀର ବିଧାୟକ ମଧ୍ୟ ଗତଥର ବିଜେପି ଖାତାକୁ ଚାଲି ଯାଇଥିଲା।
ମୁଁ ସେଟା କହୁଛି, ଆରଥରକୁ ଯେଉଁ ଦୁଇ ଜଣ ଚେଞ୍ଜ ହେଇଗଲା, ବ୍ରହ୍ମଗିରି ଏବଂ ଆପଣଙ୍କର ପୁରୀ ସଦର, ଏଇ ଦୁଇଟାକ ଚେଞ୍ଜର ଫ୍ୟାକ୍ଟର ହେଉଛି ଲୋକାଲ ଫ୍ୟାକ୍ଟର। କାହିଁକି ସେଠି ସେଇ ବିଜୁ ଜନତା ଦଳର ଜଣେ ବ୍ୟକ୍ତି ନୀଲୁ ଷଡ଼ଙ୍ଗୀ, ସିଏ ବିଜେପିକି ପଳେଇଲେ। ବିଜେପିର କିଛି ଅର୍ଗାନାଇଜେସନ୍ ନଥିଲା, ସିଏ ବିଜେପିକି ପଳେଇଲେ। ତେଣୁ ଅସନ୍ତୁଷ୍ଟ ବିଜେଡ଼ି ଏବଂ କଂଗ୍ରେସ ମଧ୍ୟ ଦୁର୍ବଳ କ୍ୟାଣ୍ଡିଡେଟ୍ ଦେଲା, କଂଗ୍ରେସ ବିଜେପି ମିଶିକିରି ସେ ସେଠି ଜିତିଗଲେ। କିନ୍ତୁ କଂଗ୍ରେସର ସେଠି ଅର୍ଗାନାଇଜେସନ୍ କିଛି ନାହିଁ ବିଜେପିର। ସିମିଲାରଲି ବ୍ରହ୍ମଗିରି ଏଣ୍ଟାୟାର କଂଗ୍ରେସ ଭୋଟଟା ସିଫ୍ଟ କରିଗଲା ବିଜେପିକି। ବିଜେପିର ସେଠି କିଛି ଅର୍ଗାନାଇଜେସନ୍ ବହୁତ କମ୍ ଥିଲା, 10-12 ହଜାର ଭୋଟ ଥିବ, ସିଫ୍ଟ କରିଗଲା। ଦେଖନ୍ତୁ, ଏଇଠି ଗୋଟେ ମଜା ଜିନିଷ ହେଇଛି, ଓଡ଼ିଶାରେ ଭୋଟ ଗୁଡ଼ା ଖାଲି ବୁଲୁଛି କାହିଁକି? ତାହେଲେ କଂଗ୍ରେସ ଭୋଟଟା ବ୍ରହ୍ମଗିରିରେ ବିଜେପିକି ଗଲା କେମିତି? ଏଠି ଯେହେତୁ ଆମେ ଯେମିତି ବିହାର ଭଳିଆ କାଷ୍ଟ ଫ୍ୟାକ୍ଟର ଯୋଗୁଁ ମାଇନରିଟି ରହିବେ, ଯାଦବ ରହିବେ ଆରଜେଡ଼ି ସାଙ୍ଗରେ, ସେମାନେ ମୋଟେ ବିଜେପିକି ଯିବେନି। ଏଇ ଯେଉଁ ଟାଇପ୍ର ସେଠି ମାଇନରିଟି, ଏଇଟା କମ୍ୟୁନାଲ ପାର୍ଟି, ଏଇଟା ହାଇକାଷ୍ଟ ପାର୍ଟି, ଏଇଟା ତେଲି ପାର୍ଟି, ଏ ଯେଉଁ କଥା ଗୁଡ଼ାକ ଗୋଟେ ପଲିଟିକାଲାଇଜେସନ୍, ଆଇଡେଣ୍ଟିଟି ପଲିଟିକ୍ସ ଯାହାକୁ କହନ୍ତି, ସେଇଟା ବିହାରରେ ଅଛି, ୟୁପିରେ ଅଛି। ଓଡ଼ିଶାରେ ଆମର ଆଇଡେଣ୍ଟିଟି ପଲିଟିକ୍ସ ଏତେ ପର୍ଯ୍ୟନ୍ତ ହେଇପାରିଲାନି। ତେଣୁ ଭୋଟରମାନେ ଜାଣିପାରୁନାହାନ୍ତି ଯେ ଭୋଟରମାନେ ଭାବୁଛନ୍ତି ବିଜେପି ଯାହା, ବିଜେଡ଼ି ତା, ସେ କଂଗ୍ରେସ ତା। ତେଣୁ ଭୋଟରମାନେ ଯେହେତୁ ଆଇଡ଼ିଓଲୋଜିକାଲି ଆମେ ତାଙ୍କୁ ପଲିଟିକାଲାଇଜ୍ କରିନେ, ସେ ଭୋଟଟା ମୁଭମେଣ୍ଟ ହେଇଯାଉଛି। ନହେଲେ ପୁରା ବ୍ରହ୍ମଗିରି ଏଣ୍ଟାୟାର ଭୋଟଟା ମୁଭ୍ କେମିତି କରିବ ବିଜେପି କି? ତ କଂଗ୍ରେସର ଆଇଡ଼ିଓଲୋଜି, ବିଜେପିର ଆଇଡ଼ିଓଲୋଜି ଟୋଟାଲି ଅପୋଜିଟ୍, ଯିବା କଥା ନୁହଁ। କିନ୍ତୁ ଆଇଡ଼ିଓଲୋଜିକାଲ ଫ୍ୟାକ୍ଟର ଓଡ଼ିଶାରେ ଆମେ ବେଶୀ ପଲିଟିକାଲାଇଜ୍ କରିନେ। ଓବିସି ପଲିଟିକ୍ସ ହେଇନି, କମ୍ୟୁନାଲିଜିମ୍ ପଲିଟିକ୍ସ ହେଇନି, ସେକୁଲାରିଜିମ୍ ଏସବୁ ଜିନିଷ ହେଇନି, ଯାହାଫଳରେ ଭୋଟଟା ମୁଭ୍ କରିଯାଉଛି। ତେଣୁ ଆପଣ ଯେଉଁଟା କହୁଛନ୍ତି ପରିକ୍ରମା ପ୍ରକଳ୍ପ ଫାଇଦା ପାଇବ, ବହୁତ କାମ ହେଇଛି, ଯେଉଁ ଜେନେରାଲ ୱେଲଫେୟାର କାମ ହେଇଛି, ସିଏ ଫାଇଦା ମିଳିବ ଲୋକ, ମାନେ ବିଜେଡ଼ିକୁ ଫାଇଦା।